Hi friends, good morning, welcome back to my channel. So ଆଜି ହେଉଛି ଶନିବାର, ଜନ୍ମାଷ୍ଟମୀ ଥିଲା। ତା ପରଦିନ ମୁଁ ବ୍ଲଗ୍ ମାନେ ଶୁକ୍ରବାର କିଛି କରିନି। ଆଜି ଡାଇରେକ୍ଟ ଶନିବାର ଦିନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବହୁତ ଜୋରରେ ବର୍ଷା ହେଉଛି। ଭିଡ଼ିଓ ଦେଖୁଥିଲି ତ କାନ ତ ବହୁତ ଜୋରରେ ବର୍ଷା ହେଉଛି। ସକାଳୁ ସକାଳୁ ସବୁ କ୍ଲିନ୍ କଲି। ବର୍ଷା ହେଲା ମାନେ ପୁରା ଘରକୁ ପାଣି ଆସିଯାଇଥିଲା, ମାନେ ପାଣି ଛିଟା ମାରିଥିଲା, ଆସିନଥିଲା ପାଣି, ଛିଟା ମାରିଥିଲା। ତ ସବୁଗୁଡ଼ା ସେଗୁଡ଼ା ମାନେ ପାଣି ସହିତ ଧୂଳି ବି ସବୁ ଏଗୁଡ଼ା ସବୁ ଟୋଟାଲ୍ କ୍ଲିନ୍ କରିଛି। ପୁରା କ୍ଲିନ୍ କଲି, ଗାଧେଇଲି, ଘର କ୍ଲିନ୍ କଲି, ଅଫିସ୍ କ୍ଲିନ୍ କଲି, ସବୁ କ୍ଲିନ୍ କରିସାରିକି ଏବେ ମାନେ ମୁଁ ସେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରେ ମୁଁ ଯେତେବେଳେ ମାନେ ସବୁ କିଛି କମ୍ପ୍ଲିଟ୍ ହେଇଯାଏ ମୋର କାମ। ମାନେ ଏମିତି ହଡ଼ବଡ଼ିରେ ମୋତେ ବ୍ଲଗ୍ କରିବା ପାଇଁ ଇଚ୍ଛା ହୁଏନି। ଯେତେବେଳେ ସବୁ କ'ଣ ଯେମିତି ଏଇନା ଭାତ ଆଉ ଡାଲି ବସେଇଦେଲି, ଏବେ ମୁଁ ଶାନ୍ତି। ଭାତ ଡାଲି ଥରେ ବସିଗଲା ମାନେ ଏବେ ଯାହା ବି ସବୁ କରିବା। ହଁ, ରଖ ଦୋଷ। ତ ପୁଅକୁ ବି କିଛି ସମୟ ଯେତେବେଳେ ମୁଁ କ୍ଲିନ୍ କରୁଥିଲି, ସେ ବସିକି ପଢ଼ୁଥିଲା ପାଠ। ମୁଁ ତାକୁ ସେଇ ଟାଇମ୍ରେ ଟିକେ ଟିକେ ଦେଖିଦେଉଥିଲି। ସେ ତାର ଏବେ କ୍ଷୀର ପିଇକି ଖେଳୁଛି। ଆଉ ଏଇଠି ମୁଁ ମୋର ଭାତଟା ଟିକେ ବସେଇ ଦେଇଛି, ମୁଁ ଟିକେ ଏଇଠି ବସିବି, ଷ୍ଟାର୍ଟ କରିଛି। ସୋ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି ଜଣେଇବେ। ଆଉ ଜନ୍ମାଷ୍ଟମୀ କେମିତି ମନେଇଲେ? ଆଗକୁ ତ ପୁଣି ଗଣେଶ ପୂଜା ଆସୁଛି, ମାନେ ଏବେଠୁ ପୁରା ଫେଷ୍ଟିଭ୍ ସିଜନ୍ ସୁରୁ ହେଇଗଲା, ଗୋଟେ ପରେ ଗୋଟେ ସବୁ ଆସିବ। ଜନ୍ମାଷ୍ଟମୀ ପରେ ବି ଆସିବ ଗଣେଶ ପୂଜା, ଗଣେଶ ପୂଜା ହେଇସାରିଲେ ତ ପୁଣି ଦୁର୍ଗା ପୂଜା, ଗଣେଶ ପୂଜା ପରେ ବିଶ୍ୱକର୍ମା। ଓ ବାବା, ଏମିତି ବହୁତ ଲୋକ। ମୁଁ ଆଜି ଗୋଟେ ସ୍ପେଶିଆଲ୍ ମାନେ ବହୁତ କ'ଣ କହିବି, ମୋ ମନରେ ବହୁତ ଦିନରୁ, ଯେଉଁଦିନ ଜନ୍ମାଷ୍ଟମୀ ସେଦିନରୁ ଅଛି। ତ ମୁଁ ଆପଣମାନଙ୍କ ସହିତ କଥାଟା ସେୟାର କରିବା ପାଇଁ ଚାହୁଁଥିଲି। ବହୁତ ଲୋକ ଏମିତି କହୁଛନ୍ତି ଯେ ମୋ ଜାଣିବାରେ ମୁଁ ଏଇଟା କ୍ଲିଅର୍ କରିବିନି ଯେ କମେଣ୍ଟ ସେକ୍ସନରେ କି ମୋ ରିଏଲ୍ ଲାଇଫ୍ରେ, ମାନେ ଅଫଲାଇନ୍ ହଉ କି ଅନଲାଇନ୍ ହଉ, ଯିଏ ବି ହଉ, ଯିଏ ବି କହୁଛନ୍ତି ଯେ ଦେଖିକି ଏସବୁ ମୋଠୁ ଦେଖିକି ଏସବୁ ପୂଜା କରୁଛି, ଏସବୁ ସେ ପୂଜା କରିବାଟା କେବେ କାହାଠୁ ଦେଖିକି କେବେ କରିହେବନି। ଯେପର୍ଯ୍ୟନ୍ତ ମନରେ ଭକ୍ତି ନ ଆସିବ, ସେ ପର୍ଯ୍ୟନ୍ତ କେହି କେବେ କୌଣସି ପୂଜା କରିପାରିବେନି। ଆଉ ପୂଜାଟା କେଉଁ ଗୋଟେ ଦିନର ନୁହଁ। ଏଇଟା ଯେଉଁ ଜନ୍ମାଷ୍ଟମୀଟା, ମୁଁ ଆଜି ଏଇଟା 3 ବର୍ଷ, ପ୍ରାୟ 3 ବର୍ଷ ହେବ, ହଁ, 3 ବର୍ଷ ହେବ ମୁଁ କରୁଛି। ତ ମୁଁ ଶୁଣିଲି ଯେଉଁଟାକି ଦେଖିକି ଇଏ କରୁଛି ବୋଲି। ଶ୍ୱଶୁର ଘର ବି ଆମ ବାପ ଘର ବି ଦୁଇ ଜାଗା ସାରା ପୂଜା ପାଠ ବହୁତ କିଛି କରାହୁଏ। ଇଭେନ୍ ମୁଁ ତ 50% ପୂଜା କରେ। ମୁଁ କହିବା ପାଇଁ ଗଲେ ମୋ ଘର ଆଉ ମୋ ଶ୍ୱଶୁର ଘର ଯେତିକି କରନ୍ତି, ମୁଁ ଏଇଠି 50% ପୂଜା କରେ, 50% ମୁଁ କରିପାରେନି, କାହିଁକିନା ବାହାରେ ରହିକି ପୁଣି ସେତିକି ମାନେ ଫେସିଲିଟି ମୋତେ ମିଳିନି ଏବେ ଏପର୍ଯ୍ୟନ୍ତ। ମାନେ ଘର ସବୁକିଛି ସେପାରେଟ୍ ନଥିଲା ଯେ ପୂଜାଟା ବି ଠିକ୍ ଲାଗେନି। ତାପରେ ବି ମୁଁ ଗଣେଶ ପୂଜା କରେ, ଜନ୍ମାଷ୍ଟମୀ, ଯାହା ଯେତିକି ପାରେ ମୁଁ ସବୁ କିଛି କରେ, ଟ୍ରାଏ କରେ ସବୁ କିଛି କରିବା ପାଇଁ। ସେଇଥିପାଇଁ ମୁଁ ଏଇଟା କ୍ଲିଅର୍ କରିଦେଇଛି, ମୁଁ କେବେ କାହାଠୁ କପି କରେନି। ଆଉ ଯେଉଁଟା ଶିଖିବା ଜିନିଷ, ମୁଁ ଶିଖିବା ପାଇଁ ସବୁବେଳେ ଏକ୍ସାଇଟେଡ଼୍ ଥାଏ। ଯେଉଁ ବି ଜିନିଷ ଶିଖିବା ପାଇଁ ମୋ ମାନେ ମନ ଭିତରେ ଗୋଟେ ଏମିତି ଯେ ମାନେ ଯେତେ ଶିଖିଲେ ବି କମ୍ ଲାଗେ ଯେ ଏଇ ଜିନିଷଟା ମୁଁ ଯେପର୍ଯ୍ୟନ୍ତ ଶିଖିପାରୁଥିବି ସେ ପର୍ଯ୍ୟନ୍ତ ଶିଖିବି। ଏଇଟା କେବେ ବି କିଏ ମୋର ଚେଞ୍ଜ କରିପାରିବେନି। ଆଉ ଏଇଟା ଭୁଲ ଯେ ମୁଁ ତାଙ୍କ ପାଖରୁ ଦେଖିକି ଇଏ କିଛି ଦିନ ଏଇଟା ପୂଜା କରୁଛି, ଆଜି ଦେଖିଦେଉଛି ଆଜି। ଆଉ ଭିଡ଼ିଓ କରିବା ପାଇଁ ମୁଁ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ କରିନି। ପ୍ରପର୍ ଭିଡ଼ିଓ ପାଇଁ ମୁଁ ଏଇଠିକି ଯିବି, ପ୍ରପର୍ ଭିଡ଼ିଓ ପାଇଁ ମୁଁ ଏଇ ପୂଜାଟା କରିଥାଏ, ଯିଏ ଯେମିତି କହିବେ। କିନ୍ତୁ ମୋର କ୍ଲିୟର୍ କରିବା କଥା ମୁଁ କ୍ଲିୟର୍ କଲି। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ଆମର। ତ ରୋଷେଇ କରିଛି ବା ଡାଲିଟା ହେଇଗଲା, ମୁଁ ଓହ୍ଲେଇ ଦେଇଥିଲି ତା ସମୟରେ। ଏଇଟା ଡାଲିଟା ହେଇଯାଇଛି, ଭାତଟା ହେବ ଏଣ୍ଡ ମାଛ ହେବ ଆଜି, କାଲି ମାଛ ହେବ ଆଜି। ଚାଲନ୍ତୁ, ମୁଁ କରିନି।
ମକା ପଠେଇଛନ୍ତି ସବୁ, ତ ସେଗୁଡ଼ା ବାହାର କରିଥିଲି। ଏବେ ଯାହା ସବୁ ଗୁଡ଼ା ବହୁତ ହି ମାନେ ଛୋଟ ଛୋଟ ମକା ଗୁଡ଼ା ବାହାର କରିହେଲାନି, ସେଥିପାଇଁ ଗୁଡ଼ାକୁ ମାନେ ବଏଲ୍ କରିଦେବି। ବାହାରେ ବର୍ଷା ଛାଡ଼ିବାର ନାଁ ନଉନି। ଚାଲନ୍ତୁ ମକା ଖାଇବା। ଆଉ ବିକେ ବିକେ ମକା ଖାଇବ?
हम क्या खाएंगे?
ହୁଁ।
हम क्या खाएंगे?
ମୋର ତାର ଗିଫ୍ଟ ମିଳିଛି।
हेलो।
ସୋ ସନ୍ଧ୍ୟାବେଳର ଭିଉଟା ଏଇଟା। ଟିକେ ଆଗରୁ ବହୁତ ବଢ଼ିଆ ଥିଲା, ମୁଁ ଭୁଲିଗଲି ଆକ୍ଚୁଆଲି କ୍ୟାପଚର୍ କରିବା ପାଇଁ। ସୋ I Hope ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।